ପାର୍ବଣର ମାହୋଲ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗେ। ଆଜି ମହାମାୟାଙ୍କ ମହାଅଷ୍ଟମୀ ପୂଜା। ଏହି ଅବସରରେ ଆନନ୍ଦପୁର ଟାଇମ୍ସର ଅଗଣିତ ଦର୍ଶକଙ୍କୁ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା
ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।
ହୋଟେଲ ଦି ଟେଷ୍ଟ, ଶାଳପଡ଼ା ବାଇପାସ୍, ଆନନ୍ଦପୁର। ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ।
Keonjhar Higher Secondary School, New Colony CTG Foundation, a day cum residential college.
Raghunath Mobile, bus stand market complex, Ghasipura.
ସରକାରଙ୍କ କୋଭିଡ କଟକଣାରେ ମାଙ୍କ ପୂଜା ଚାଲିଛି। ଆଜି ମହାମାୟାଙ୍କ ମହାଅଷ୍ଟମୀ ପୂଜା। ଆପଣଙ୍କୁ ସିଧାସଳଖ ଚିତ୍ର କେବଳ ଆନନ୍ଦପୁର ଟାଇମ୍ସରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି ମାଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ସମୟର ଦୃଶ୍ୟ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆନନ୍ଦପୁର ବଡ଼ଦାଣ୍ଡ ସାର୍ବଜନୀନ ଦୁର୍ଗା ପୂଜା କମିଟି ପରିସରରେ ମାଙ୍କ ପୂଜା ଚାଲିଛି। କିଭଳି ଭାବରେ କୋଭିଡ ଗାଇଡ଼ଲାଇନ୍, ସରକାରଙ୍କର କୋଭିଡ ଗାଇଡ଼ଲାଇନ୍କୁ ଏଠାରେ ସମ୍ମାନ ଜଣାଯାଇଛି ଏବଂ ଯଦି କହିବା, ପୂଜକ ଯିଏ ରହିଛନ୍ତି ଏବଂ ତାଙ୍କ ସହିତ ସହକର୍ମୀ ଯେଉଁମାନେ ରହିଛନ୍ତି, ମାସ୍କ ପରିଧାନ କରିଛନ୍ତି ଏବଂ କିଭଳି ଭାବରେ ମହାମାୟାଙ୍କ ଯେଉଁ ନୀତିକ୍ରାନ୍ତି ରହିଛି ମହାଅଷ୍ଟମୀର, ତାହା ମଧ୍ୟ ସକାଳୁ ସକାଳୁ ଆରମ୍ଭ ହୋଇଛି। ଆପଣ କେବଳ ଆନନ୍ଦପୁର ଟାଇମ୍ସ ଜରିଆରେ ଏହି ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆନନ୍ଦପୁର ବଡ଼ଦାଣ୍ଡ ମା ଦୁର୍ଗା ପୂଜା କମିଟି। ମାଙ୍କ ପୂଜା ଅର୍ଚ୍ଚନା କେମିତି?
ମାଆଙ୍କ ପୂଜା କରୁଛୁ। ଆମେ ଯେଉଁ ସରକାର ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ପୁରା କୋଭିଡ଼ ଗାଇଡ଼ଲାଇନ୍, ତିନି ପଟ ବନ୍ଦ ରହିବ, ସାମ୍ନା ପଟ ବି ବନ୍ଦ ରହିବ। କେବଳ କର୍ମକର୍ତ୍ତା ଯେଉଁମାନେ ପୂଜା କରୁଛନ୍ତି, ବ୍ରାହ୍ମଣ 5-6 ଜଣ ଭିତରେ ରହି ପୂଜା ସମାପନ କରୁଛନ୍ତି। ଭକ୍ତମାନଙ୍କୁ ଦର୍ଶନର ସୁବିଧା ନାହିଁ।
ମା ଦୁର୍ଗା ଆସିନୀ ମହିଷାମର୍ଦ୍ଦିନୀ ସିଂହବାହିନୀ ତ୍ରିଶୂଳ ଧାରିଣୀ ମା ଦୁର୍ଗାଙ୍କର ଅଷ୍ଟମୀ, ପବିତ୍ର ଅଷ୍ଟମୀ ତିଥିରେ ସମସ୍ତ ଶ୍ରଦ୍ଧାଳୁ ଭାଇ ଭଉଣୀଙ୍କୁ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା ସହ ଆମେ ଯେଉଁ କଟକଣା ଗାଇଡ଼ଲାଇନ୍ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବା ଜିଲ୍ଲା ପ୍ରଶାସନ, ତାକୁ ତିନି ପଟ ଆବଦ୍ଧ ଏବଂ ପ୍ରଥମ ସାମ୍ନା ପଟକୁ ଜରି ଆବଦ୍ଧ କରିକି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ସାନିଟାଇଜର ବି ବ୍ୟବହାର କରୁଛୁ। ତେଣୁ ସେ କଟକଣା ସମସ୍ତେ ମାନିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ
କମିଟି ତ ପୁରା କଟକଣା କରିଦେଇଛି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେତିକି ଦର୍ଶନ ବାହାରୁ କରିବେ। ସେଥିପାଇଁ ଭକ୍ତମାନଙ୍କ ଟିକେ ମନରେ ଦୁଃଖ ଆସୁଛି, କିନ୍ତୁ ତଥାପି ଯାହା ସରକାରଙ୍କ ଗାଇଡ଼ ନିର୍ଦ୍ଦେଶ ଅଛି, ସେ ଅନୁସାରେ କରିବାକୁ ପଡ଼ୁଛି। ଆଉ
ଭକ୍ତମାନଙ୍କୁ ନିରାଶ ହେବାକୁ ପଡ଼ୁଛି, ବିଶେଷ ଭାବରେ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି। ସକାଳୁ ସକାଳୁ କିଛି ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ ପାଇଁ, ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁନାହିଁ। ଶ୍ରଦ୍ଧାଳୁମାନେ ଘରେ ରହି ମାଆଙ୍କ ଆରାଧନା କରନ୍ତୁ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି। ଯଦି କହିବା, ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ ଗତକାଲିଠାରୁ ଆନନ୍ଦପୁର ପୌରପାଳିକା ପକ୍ଷରୁ ଡାକବାଜି ଯନ୍ତ୍ରରେ ମଧ୍ୟ ଏନେଇ ପ୍ରଚାର କରାଯାଇଥିଲା ଏବଂ ଶ୍ରଦ୍ଧାଳୁମାନଙ୍କୁ ଘରେ ରହିବା ପାଇଁ ନିବେଦନ କରାଯାଇଥିଲା। ଯଦି କହିବା, ଆନନ୍ଦପୁର ପୌର ଅଞ୍ଚଳର ଘସିପୁରା, ଫକୀରପୁରରେ ଯେଉଁ ପ୍ରମୁଖ ପୂଜା ମଣ୍ଡପ ରହିଛି, ସେଠାରେ ମଧ୍ୟ କୋଭିଡ଼ କଟକଣାକୁ ସରକାରଙ୍କୁ ଦୃଷ୍ଟିରେ ରଖି ପୂଜାର୍ଚ୍ଚନା ଚାଲିଛି ଏବଂ ପରଦା ପଛରେ ମାଆଙ୍କ ପୂଜାର୍ଚ୍ଚନା ଚାଲିଛି।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।
ସ୍ୱାସ୍ଥ୍ୟକର ପରିବେଶରେ ସ୍ୱାଦିଷ୍ଟ ଖାଦ୍ୟ। ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ ହୋଟେଲ ଦି ଟେଷ୍ଟ, Salapada bypass, ଆନନ୍ଦପୁର। Mobile 8144527122।